ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫିଟନେସ୍ର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆସନ୍ତୁ ଜାଣିବା, ଶୀତଦିନେ ଖାଆନ୍ତୁ ଏହି ଡ୍ରାଏ ଫ୍ରୁଟ୍ସ, ସ୍କିନ୍ ଉପରେ ପଡ଼ିବନି କୁପ୍ରଭାବ। ତେବେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଡ୍ରାଏ ଫ୍ରୁଟ୍ ଖାଇବାକୁ ସମସ୍ତେ ପସନ୍ଦ କରନ୍ତି। ଏହା ଶରୀର ପାଇଁ ବେଶ ହିତକର। ଓଜନ କମାଇବାରେ ହେଉ କି ସେ ଶରୀରରୁ ଶକ୍ତି ବଢ଼ାଇବାରେ ହେଉ, ଏହା ରାମବାଣ ପରି କାର୍ଯ୍ୟ କରିଥାଏ। ଆଜିକାଲି ଅଧିକାଂଶ ଲୋକେ ସାଧାରଣତଃ ନିଜ ବ୍ରେକଫାଷ୍ଟରେ ଡ୍ରାଏ ଫ୍ରୁଟ୍ସକୁ ମଧ୍ୟ ସାମିଲ କରିଥାନ୍ତି। ଅଳ୍ପ ସମୟ ମଧ୍ୟରେ ଖାଲି ପେଟକୁ ପୂର୍ଣ୍ଣ କରିବା ପାଇଁ ଡ୍ରାଏ ଫ୍ରୁଟ୍ସ ହେଉଛି ସର୍ବୋତ୍ତମ। ଥଣ୍ଡା ଏବଂ କାଶ ଯୋଗୁଁ ହେଉଥିବା ଅସୁବିଧାରୁ ଦୂର କରିବାରେ ଡ୍ରାଏ ଫ୍ରୁଟ୍ସ ଭଲ କାମ କରେ। ଶୀତଦିନେ ଏହା ଶରୀରକୁ ବିଭିନ୍ନ ପ୍ରକାରର ସଂକ୍ରମଣରୁ ରକ୍ଷା କରିବାରେ ସହାୟକ କରିଥାଏ। ଶୀତଦିନେ ଡ୍ରାଏ ଫ୍ରୁଟ୍ ଖାଇଲେ ଏହା ଆପଣଙ୍କୁ ସୁସ୍ଥ ରଖିବା ସହ ଗରମ ରଖିଥାଏ। ଏହି ଡ୍ରାଏ ଫ୍ରୁଟ୍ସ ଆପଣଙ୍କୁ କେବଳ ଶକ୍ତି ଯୋଗାଇ ନଥାଏ, ବରଂ ଆପଣଙ୍କ ସନ୍ତୁଳିତ ଖାଦ୍ୟ ବଜାୟ ରଖିବାରେ ମଧ୍ୟ ସାହାଯ୍ୟ କରିଥାଏ। ଏହା ଆପଣଙ୍କ ଚର୍ମ ଏବଂ କେଶକୁ ମଧ୍ୟ ସୁସ୍ଥ ରଖେ। ଏକ ଅଧ୍ୟୟନରୁ ଜଣାପଡ଼ିଛି ଯେ ପଲିଫେନଲ୍ ସମୃଦ୍ଧ ଡ୍ରାଏ ଫ୍ରୁଟ୍ ଆଣ୍ଟି ଇନଫ୍ଲାମେଟାରୀ ପ୍ରଭାବ ଦେଖାଇ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବାରେ ସାହାଯ୍ୟ କରିଥାଏ। କିନ୍ତୁ ଡ୍ରାଏ ଫ୍ରୁଟ୍ସ ଚିନି ଏବଂ କ୍ୟାଲୋରୀ ମଧ୍ୟ ଅଧିକ ଥାଏ। ପରାମର୍ଶ ଦିଆଯାଇଛି ଯେ ମଧୁମେହ ରୋଗୀମାନେ ଏହାକୁ ଖାଇବା ଉଚିତ ନୁହେଁ, କାରଣ ସେମାନେ ଏସବୁ ଖାଇଲେ ଓଜନ ବୃଦ୍ଧି ହେବା ସହ ଏବଂ ଗ୍ୟାଷ୍ଟ୍ରିକ୍ ସମସ୍ୟା ମଧ୍ୟ ଦେଖାଦେଇଥାଏ। ଏହାଦ୍ୱାରା ରକ୍ତରେ ଶର୍କରା ସ୍ତର ବୃଦ୍ଧି ପାଇପାରେ। ଅଖରୋଟ କିଛି ରୋଗ ପାଇଁ ରାମବାଣ ପରି କାମ କରେ। ଏକ ଅନୁସନ୍ଧାନରୁ ଜଣାପଡ଼ିଛି ଯେ ଅଖରୋଟ ଖାଇବା ଦ୍ୱାରା କର୍କଟ, ମୋଟାପଣ, ମଧୁମେହ, ଓଜନ ହ୍ରାସ, ସ୍ମୃତିଶକ୍ତି ଏବଂ ପ୍ରଜନନ ସମସ୍ୟା ଭଳି ହେବାର ଆଶଙ୍କା କମ୍ ଥାଏ। ବାଦାମ କୋଲେଷ୍ଟ୍ରଲ ସ୍ତରକୁ କମ୍ କରିବାରେ ସହାୟକ ହୋଇଥାଏ। ନିଦ୍ରାଜନିତ ସମସ୍ୟାକୁ ମଧ୍ୟ ଦୂର କରିଥାଏ। କିସମିସ୍ ମଧ୍ୟ ଶରୀରର ପାଇଁ ବେଶ ହିତକର। ଯଦି ଆପଣ କେଶଜନିତ ସମସ୍ୟା ଦେଇ ଗତି କରୁଛନ୍ତି, ତେବେ ପ୍ରତିଦିନ ଆପଣ କିଛି ପରିମାଣରେ କଳା କିସମିସ୍ ଖାଆନ୍ତୁ। ଏହା କେଶଜନିତ ଜଡ଼ିତ ଥିବା ସମସ୍ୟାକୁ ଦୂର କରିବାରେ ସହାୟକ ହେବ। ସେହିପରି କାଜୁ ବାଦାମରେ ମଧ୍ୟ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାରେ ସହାୟକ ହୋଇଥାଏ ଏବଂ ଆଲମଣ୍ଡ ଶରୀରର ଇମ୍ୟୁନିଟି ବଢ଼ାଇବାରେ ସାହାଯ୍ୟ କରିଥାଏ। ସେହିପରି ପିସ୍ତା ବାଦାମ ମଧ୍ୟ ଆଣ୍ଟିଅକ୍ସିଡାଣ୍ଟ ଗୁଣ ଭରପୁର ରହିଛି। ଏହା ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାରେ ସହାୟକ ହେବା ସହ ଓଜନ ନିୟନ୍ତ୍ରଣ ଏବଂ ହଜମ ଜନିତ ସମସ୍ୟାରୁ ସମାଧାନ କରିବାରେ ସାହାଯ୍ୟ କରିଥାଏ। ତେବେ ଦର୍ଶକ ବନ୍ଧୁ, ଆଗକୁ ଏହିପରି ସବୁ ଫିଟନେସ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।